ଆଲୋ, ଇଏ ତ ଆମ ଭାଲୁ ଭାଇନା ନା କ'ଣ? ହେଲେ ଦେଖନି ଦେଖନି, ଇଏ କ'ଣ ବନ୍ଦାପନା ହେଲେଣି? ଲାଗୁଛି ଯେମିତି ସାଧବ ପୁଅ ବେପାର କରି ବୋଇତରେ ବାହାରିଲେ କି ଆଉ। ଆଲୋ, ଇଏ କୁଆଡ଼େ ବାହାରିଲେ କି? ଫେଣେ ଦିଲ୍ଲୀ ଫିଲ୍ଲି ଯିବେ କି ରେ? କାହିଁକିନା ତାଙ୍କ ଦଳର ତ ଟ୍ରାକ୍ ରେକର୍ଡ ଅଛି, ଯିଏ ନୂଆ ସଭାପତି ହେଲା ତାପରେ ଦଳେ ଦଳ ବଳ ଘେନିକି ଦିଲ୍ଲୀ ଚାଲିଲେ ତା ଗୋଡ଼ ଭିଡ଼ିଆ। ନା ନା ଭାଇ, ଆଉ ସେମିତି ହବନି, କାହିଁକିନା ରାହୁଲ ଗାନ୍ଧୀ ବା କହିଛନ୍ତି ଏଥର ଏରିଆରେ ରହିକି କାମ କର। ତେଣୁ ଦେଖି ଏରିଆରେ ରହିକି ଭାଲୁ ଭାଇ ଆମର କି କାମ କରୁଛନ୍ତି। ମଲା ଭାଇ ବା ପାର୍କ ଉଦ୍ଘାଟନ କରିବାକୁ ଆଇଛନ୍ତି। ହଁ ରେ ନାରାୟଣ, ସିଏ ତ ଆଉ ପିସିସି ସଭାପତି ହେଇନାହାନ୍ତି କି ଶାସକ ଦଳିଆ ମନ୍ତ୍ରୀ ହେଇନାହାନ୍ତି ଯେ ବଡ଼ ବଡ଼ ପ୍ରୋଜେକ୍ଟ ଉଦ୍ଘାଟନ କରିବେ। ସିଏ ଏଇ ପାର୍କ ଫାର୍କ ଉଦ୍ଘାଟନ କରି ଖୁସି ହୁଅନ୍ତୁ। ଲୋ ବାପା, ସିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କ ଫିତା କଟା ଦେଖିକି ପାଖ ଲୋକ ପ୍ରବଳ ଖୁସି। ଆଉ ଶୁଣୁନା କେମିତି ଚିଲଉଛନ୍ତି, ସତେ ଯେମିତି କୋଉ ସିନେମା ହିରୋକୁ ଦେଖିଦେଲି କି ଆଉ। କି କଥା କହୁଛ କି ଓ ଭାଇ, ଭାଲୁ ଭାଇଙ୍କଠୁ କୋଉ ହିରୋଟା ବଳିଯିବ? ଆଉ କୋଉ ହଲିଉଡ ହିରୋ ଗୋଟେ ଖୋଜିଲେ ଦେଖି ଯିଏ ରାତିରେ ବି ସନଗ୍ଲାସ ପିନ୍ଧିକି ଆଉଥିବେ। ଏଇଟା କେବଳ ଆମ ଭାଲୁ ଭାଇ ହିଁ କରିପାରିବେ। ଖାଲି ଯାହା ଗୋଟିଏ ଦୁଃଖ, ଏ ଷ୍ଟାଇଲଟା ଦିଲ୍ଲୀ ବାଲାଙ୍କ ଦିଲ ଜିତି ପାଇଲାନି ଆଉ। ଇଲୋ ହେଇ, ତମେ କ'ଣ କହିଲ କି? ଭାଲୁ ଭାଇନା କ'ଣ ଏମିତି ରିଚାର୍ଜ ହେଇଗଲେଣି?
ବୋପାଲିଆ ଏ ହତାଶିଆ ମୁହର କତିଆ।
ଆଲୋ ହେ, ଇଏ ମୂଳ ଦୁଆ ପକେଇବାକୁ ଆସିକି ମୂଳ ହୁଗୁଳେଇ ଦେବେ ନା କ'ଣ? ଆଉ ଦେଖୁନା କି ସ୍ପିଡି, ସତେ ଯେମିତି କୁଆଡ଼େ ଗୋଟେ ପଳେଇବେ କି ଆଜି, ନହେଲେ କାହାକୁ ଗୋଟେ ଦେଖି ଦେଇଛନ୍ତି ସାମ୍ନାରେ ଆଉ। ହଇରେ ନାରାୟଣ, ଆରେ ଇଏ ସାମ୍ନାରେ ଶରତ ଭାଇ ଅଛନ୍ତି ବୋଲି ଭାବିଦେଲେ କି? ସତରେ ଭାଇ, ଚୋର ଗଲା ପରେ ବୁଦ୍ଧି ପଶେ ଶୁଣିଥିଲୁ, ହେଲେ ସବୁ ବଛା ବଛି ସରିଲା ପରେ ନୂଆ ମଙ୍ଗୁଆଳ ନାବ ଧୋଇ ସାରିଲା ପରେ ଆଉ ତମେ ଏତେ ସ୍ପିଡି ଦେଖେଇଲେ ଲାଭ କ'ଣ?
ପାଟି ଆଜି ଘାଣ୍ଟି ଦବ ରେ, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଯାହା ତ ହବା କଥା ହେଇଗଲା, ଆଉ ନା ହେଇଗଲା ବୋଲି କ'ଣ ଖେଳ ଏଇଠି ସରିଗଲା କି? ଏବେ ଅଲଗା ପ୍ରକାରର ଖେଳ ହବ। ନା ମ, ସିଏ ଖେଳ ନୁହଁ, ଏ ଖେଳ।
ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବବୁଲା।
ଲାଗୁଛି ଭାଇନା ବୋଧେ ଉପରକୁ ଉଠିବା ଏକ୍ସରସାଇଜଟା ପ୍ରାକ୍ଟିସ କଲେଣି ଆଉ। ହଁ ରେ ନାରାୟଣ, ରାଜନୀତିରେ, ଖାସ କରି କଂଗ୍ରେସ ରାଜନୀତିରେ ଏଇଟା ସବୁବେଳେ ପ୍ରାକ୍ଟିସ ରଖିବା ଦରକାର, ନହେଲେ କିଏ ଜାଣେ ଶତ୍ରୁ କେତେବେଳେ ତମକୁ ଦବେଇ ଦେବେ। ଅବଶ୍ୟ ନିଜ ଏରିଆରେ ଭାଲୁ ଭାଇଙ୍କର ଆଉ ଶତ୍ରୁ କାହାନ୍ତି ଯେ, ଜଣେ ତ ଥିଲେ ରବିନନ୍ଦ ଭାଇନା, ଗଲା 2 ଟର୍ମ ହେଲାଣି ତାଙ୍କ ଆକାଶରେ ଏମିତିଆ କଳା ବାଦଲ ଗୋଟି ରହିଛି ଯେ ରବି ଆଉ ଦୁଶୁନାହାନ୍ତି। ଆଉ ଜଣେ ରହିଲେ ପ୍ରଦୀପ ମାଝୀ ଭାଇ, ତାଙ୍କ ଅବସ୍ଥା ତ ଏଇନେ ଦୋ ନା ବୁଡ଼ିଆ ଭଳିଆ। ତେଣୁ ଅତଏବ ଭାଲୁ ଭାଇ ଆମର ନିଜେ ଏକ୍ସରସାଇଜ କରିକି ନିଜ ପାଇଁ ଫିଟ୍ ହଉଛନ୍ତି।
ପାଟି ଆଜି ଘାଣ୍ଟି ଦବ ରେ, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ତା ଛଡ଼ା ମୁଖ୍ୟମନ୍ତ୍ରୀ ଯଦି ଘରୁ ଥାଇକି ଫିଟନେସ୍ ଭିଡ଼ିଓ ମାର୍କେଟକୁ ଛାଡ଼ୁଛନ୍ତି, ଭାଲୁ ଭାଇ ଫିଲ୍ଡରେ ବୁଲିକି କାହିଁକି ନ କରିପାରିବେ କହୁନ? ତାପରେ ମୋଦିଜୀ କ'ଣ କହିଛନ୍ତି? ଫିଟ୍ ହୋ ତ ହିଟ୍ ହୋ।
ବୋପାଲିଆ।